ବିଟକଏନ୍ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାର ଅନ୍ୟତମ ଅଭିଯୁକ୍ତ ଶଶି ମିଶ୍ରଙ୍କୁ ଖୋର୍ଦ୍ଧାର କ୍ଷତିଗ୍ରସ୍ତ ଲୋକେ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ବିଟକଏନ୍ ସଂସ୍ଥା ନାଁରେ କ୍ରାଇମବ୍ରାଞ୍ଚ ଓ ଜଟଣୀ ଥାନାରେ ଦୁଇଟି ମକଦ୍ଦମା ହୋଇଥିବା ବେଳେ ଜଟଣୀ କମିଶନରେଟ୍ ପୋଲିସ ଖୋର୍ଦ୍ଧା ଥାନାରୁ ଶଶିଙ୍କୁ ଜଟଣୀ ନେଇଯାଇଛି। ତେବେ ଖୋର୍ଦ୍ଧା ଅଞ୍ଚଳରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଛି ଏହି ସଂସ୍ଥା। ଶଶି ଖୋର୍ଦ୍ଧା ମେଡିକାଲରେ ଚାକିରି କରୁଥିବା ବେଳେ ମେଡିକାଲ କର୍ମଚାରୀଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସଂସ୍ଥାର ମୁଖ୍ୟ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ପୋଲିସ ଦ୍ୱାରା ଗିରଫ ହେବା ପରଠାରୁ ଶଶି ମିଶ୍ର ଫେରାର ଥିଲେ।
ବିଟକଏନ୍ ଠକେଇରେ ମୋର ହାରାହାରି 7,50,000 ଟଙ୍କା ଯାଇଛି। ମୋର ଆକାଉଣ୍ଟ ଟ୍ରାଞ୍ଜାକ୍ସନରେ 50,000 ଟଙ୍କା ନେଇଛନ୍ତି ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ 7 ଲକ୍ଷ ଟଙ୍କା ନେଇଛନ୍ତି। ଏବେ ତାଙ୍କୁ ପଇସା ମାଗିବାକୁ ଗଲାଠୁ ସିଏ କହୁଛନ୍ତି, ମୁଁ ପୋଲିସ ବାଲାଙ୍କୁ ରେଫରରେ ଆସିଛି, ମୋତେ କେହି କିଛି କରିପାରିବନି, ମୋତେ ଧମକ ଦେଉଛ, ମୁଁ ତୁମକୁ ମାରିଦେବି, ତୁମକୁ ଇଏ କରିଦେବି କହୁଛି, ମୁଁ ତୁମକୁ ପଇସା ଦେବି ନାହିଁ। ସେଇଥିପାଇଁ ଆମେ ଜଟଣୀ ଥାନାରେ କେସ୍ କରୁଛୁ।